ଶୁଣ ଶୁଣ ଶୁଣ।
রেডি রেডি।
রাজধানী এখনই লেডি 420 ঘুরিয়ে বলছেন গো।
ମେଫେୟାର ହୋଟେଲ ଏରିଆରେ କୃଷ୍ଣଚନ୍ଦ୍ର ବାରିକଙ୍କର ତେଜରାତି ଦୋକାନ ଅଛନ୍ତି। ଗତ 17 ତାରିଖ ଉପର ବେଳା ଦୁଇ ଜଣ ଯୁବତୀ ସେ ଦୋକାନରେ ଏକା ପହଞ୍ଚିଥିଲେ। ଦୋକାନୀକି ଏକା ବେଲେ ଯେ ଆମେ ତମକୁ ନଗଦ 10,000 ଟଙ୍କା ଦବୁ, ତମେ ଆମକୁ ଫୋନ ପେ କରିଦିଅ। ବେଲେ ବଚନ ମଧୁର।
অনলাইন টাকা পাঠার জন্যে এরকম বলে থাকবে।
ଦୋକାନୀ ରାଜି ହେଇକି ତାଙ୍କେ ଟଙ୍କା ମାଗିଥିଲେ। ହେଲେ ଯୁବତୀ ବେଲିଥିଲେ ଯେ ତମେ ଫୋନ ପେ କର, ଆମେ ଟଙ୍କା ଏକା ଦଉଛୁ। ୟା ପରେ ଦୋକାନୀ ଫୋନ ନମ୍ବର ନେଇକି ସେଇ ନମ୍ବରରେ ଏକା 10,000 ଟଙ୍କା ସେଣ୍ଡ କରିଥିଲେ। ବୋଲେ ଧନୁରୁ ଖସିଲା ତୀର।
তারপরে কি হলো? যুবতীরা কি আর দোকানিকে টাকা দিল না?
ଦୋକାନୀ ଟଙ୍କା ମାଗିବାରୁ ଜଣେ ଯୁବତୀ ମୋବାଇଲ ଫୋନରେ କଥା ହେଇକି ସେଇ ରାସ୍ତାରେ ଚାଲିବାକୁ ଲାଗିଲା। ତାପରେ ଚାଲି ଚାଲିକି ସେ ଏରିଆରୁ ପୁରା ଅନ୍ତର୍ଧ୍ୟାନ ହେଇଯାଇଥିଲା। ତାପରେ ଦୋକାନୀ ଆର ଯୁବତୀ ଜଣଙ୍କୁ ଟଙ୍କା ମାଗିଥିଲେ। କଥାରେ ନେଇକି ବାପ, ବଜାର ବୁଲି ଯାଆନ୍ତି ଚାଲି, ଚିତା କାଟୁ ଦେଇ ମାଲ ମଲ୍ଲି।
ମାলো ମଲ୍ଲି ବଜାର ବୁଲି ଚିତା କାଟି ଦେଇ ଯାଆନ୍ତି ଚାଲି।
ସେତା ଏକା।
তারপরে কি হলো? দ্বিতীয় মেয়েটা কি দোকানিকে টাকা দিল?
ଦୋକାନୀ ବାରମ୍ବାର ଟଙ୍କା ମାଗିଥିଲେ ବି ସେ ଯୁବତୀ ଜଣକ ଟଙ୍କା ଦେଇନଥିଲେ ରେ ବାପ। ସେଥିପାଇଁ ଦୋକାନୀର ମନରେ ଏକା ସନ୍ଦେହ ହେଇଥିଲା। ସେଥିପାଇଁ ସେ ଯୁବତୀକି ଅଟକେଇକି ଆଖପାଖ ଲୋକମାନଙ୍କୁ ଡାକି ପକେଇଥିଲେ। ଖବର ପାଇକି ମୈତ୍ରୀ ବିହାରର ଥାନା ପୋଲିସ ମଧ୍ୟ ସେଠି ଆସିକି ପହଞ୍ଚିଥିଲେ। ବେଲେ ଆଉ ଖସି ହବନି ଆଉ।
তবে যে হেঁটে হেঁটে চলে গেল যুবতী, তাদের খবরটা কি?
ଫୋନ ପେ ପେମେଣ୍ଟଟା ତ ତାରି ମୋବାଇଲକୁ ଯାଇଥିଲା ରେ ବାପ। ସେ ତ ବାହାନା କରିକି ଖସି ଯାଇଥିଲା। ପୋଲିସ ନାକ ଧରିଛି ମାନେ ମୁଣ୍ଡଟା ତ ଆପେ ଆପେ ଟାଣି ହେଇକି ଆସିବ ରେ ବାପ, ଯିବ କୁଆଡ଼େ ବା? ବେଲେ ବେପାର ବୁଡ଼ିଗଲା।
মহিলারা এমনি দোকান থেকে লুটপাট করারা আশ্চর্য লাগছে গো।
ସେଥିପାଇଁ ସମସ୍ତ ଦୋକାନୀ ଆଉ ବ୍ୟବସାୟୀ ମାନେ ପୁରା ସାବଧାନ ହେଇଯାଆନ୍ତୁ ଆଜ୍ଞା। ଏମିତି ଅଚିହ୍ନା ଓ ଅଜଣା ଲୋକମାନଙ୍କୁ କେବେ ବି ଏମିତି ପେମେଣ୍ଟ କରନ୍ତୁନି। ଭଦ୍ର ମୁଖା ପିନ୍ଧି ଏମିତି ବାହାନା କରୁଥିବା ଠକମାନଙ୍କଠୁ ଦୂରେଇକି ରୁହନ୍ତୁ ଆଜ୍ଞା। କଥାରେ ନାଇଁ କି ବାପ, ଅମୃତ ମାଠିଆ କଲେ ବିଶ୍ୱାସ, ଅପରିଚିତ ହୁଏ ବିଷ ବୋଲେ।
ଅପରିଚିତକୁ କଲେ ବିଶ୍ୱାସ, ଅମୃତ ମାଠିଆ ହୁଅଇ ବିଷ।
ସେତା।